ଭୋଗୈଶ୍ୱର୍ଯ୍ୟପ୍ରସକ୍ତାନାଂ ତୟାପହୃତଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଯେଉଁ ଲୋକମାନେ କର୍ମର କଥା ମାତ୍ର ତାର ଫଳ ବା ପରିଣାମ ପାଇଁ କରିଥାନ୍ତି ବା ଭୋଗ ଓ ଐଶ୍ୱର୍ଯ୍ୟ ପାଇଁ କରିଥାନ୍ତି, ସେଇ ଲୋକମାନଙ୍କର ବୁଦ୍ଧି ନିଶ୍ଚୟ ହିଁ କ୍ଷୀଣ ହୋଇଥାଏ। ଅର୍ଥାତ୍ ଏମିତି ଲୋକ ସ୍ୱାର୍ଥୀ ହୋଇଥାନ୍ତି। ଏଭଳି ଲୋକମାନଙ୍କୁ ଆପଣ ଚିହ୍ନି ପାରିବେ ଏମାନଙ୍କର ନକାରାତ୍ମକ ଓ ଓଲଟା ଚିନ୍ତାଧାରାରୁ। ବନ୍ଧୁଗଣ, ଏପରି ଲୋକମାନଙ୍କ କଥାରୁ ଆପଣ ଜାଣିପାରିବେ ଯେ ଏମାନଙ୍କ ରୁଚି କର୍ମ କରିବାରେ ଆଦ୍ୟ ନଥାଏ, ମାତ୍ର କର୍ମରୁ ମିଳୁଥିବା ଫଳ ଓ ଭୋଗରେ ଏମାନଙ୍କ ରୁଚି ଥାଏ। ଶିକ୍ଷା: ଯେଉଁମାନେ ସର୍ବଦା ଭୋଗ ଓ ଐଶ୍ୱର୍ଯ୍ୟରେ ସଂଲଗ୍ନ ଥାନ୍ତି, ସେମାନେ କଦାପି ଗୋଟାଏ ନିର୍ଦ୍ଦିଷ୍ଟ ବୁଦ୍ଧି କିମ୍ବା ସମାଧି ଧାରଣ କରିପାରନ୍ତି ନାହିଁ। Those who are extremely attached to pleasure and power and attracted to this never possess a determined intellect and will never achieve samadhi. Hare Krishna.